ସରକାରର କି ପ୍ରଶାସନର କୌଣସି ଭୟ ରହିଲା ନାହିଁ। ଲୋକ ନିଜ ହାତରେ ଆଇନକୁ ନେଉଛନ୍ତି, ଯେଉଁଟାକି ତାଙ୍କୁ ଅଧିକାର ଦିଆଯାଇ ନାହିଁ ଯେ କେହି ବି ନିଜ ହାତରେ ଆଇନକୁ ନେଇପାରିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାହେଇଛି, ଗୋରକ୍ଷା ନାମରେ ମଣିଷଙ୍କୁ ଯେଉଁଭଳି ଭାବରେ ମାରି ଦିଆଯାଉଛି, ସେଟା ନିନ୍ଦନୀୟ କଥା। ଏବଂ ଆମେ ବହୁତ ଦୁଃଖିତ ଯେ ଆମ ଓଡ଼ିଶାରେ ଯେଉଁଟାକି ୟା ପୂର୍ବରୁ କେବେ ବି ଏମିତି ଘଟୁନଥିଲା, ଆଜି ଏଇଟା କମନ୍ ହେଇଯାଇଛି। ସାରା ଭାରତରେ ଆମ ଓଡ଼ିଶା ବଦନାମ ହେଉଛି। ତ ଆମେ ଚାହୁଁଛୁ ଏହି ପରିବାରକୁ ଉଚିତ ନ୍ୟାୟ ମିଳୁ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ତାଙ୍କ ପରିବାରରେ କେହି ବି ନାହାନ୍ତି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ। ତାଙ୍କ ଫାଦର ସେ ତ ବେଡ଼୍ ରେଷ୍ଟରେ ଅଛନ୍ତି, ପ୍ୟାରାଲାଇଜ୍ଡ ଅଛନ୍ତି ଏବଂ ତାଙ୍କର ତିନିଟା ପିଲା ଅଛନ୍ତି। ଏବଂ ଏବେ ଆମେ ଶୁଣିଲୁ ଯେ ତାଙ୍କୁ ବି ଧମକ ଦିଆହେଉଛି। ତାଙ୍କର ଯେଉଁ ଛୋଟ ଦିଅର ଅଛନ୍ତି, ତାଙ୍କ ଜୀବନ ବି ବିପଦରେ ଅଛି। ତ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଉ, ସେଥିପାଇଁ ଆମେ ଡିଆଇଜିଙ୍କୁ ମଧ୍ୟ ଆଜି ଏଇଠୁ ଯାଇକି ଭେଟିବୁ। ତ ସାରା ଓଡ଼ିଶାରେ ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ଆମେ ସମସ୍ତେ ଏକତ୍ରିତ ହେଇକି ଲଢ଼ିବା ନ୍ୟାୟ ପାଇଁ, ୟାଙ୍କୁ କେମିତି ନ୍ୟାୟ ସେମାନେ ପାଇପାରିବେ। ଦେଖନ୍ତୁ, ଆଇନ ଅଛି ଯେ ଯେଉଁମାନେ ବେଆଇନ କାମ କରୁଛନ୍ତି, ଯେଉଁମାନେ ବେଆଇନ କାମରେ ଲିପ୍ତ ଅଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ଆଇନ ଅନୁଯାୟୀ। କେହି ବି ସେ ଆଇନକୁ ହାତକୁ ନେଇପାରିବେ ନାହିଁ। ସାଧାରଣ ଲୋକ ନିଜ ହାତରେ ଆଇନକୁ ନେଇକି ତାଙ୍କୁ ମାରିବା କି ପିଟିବା ଏଭଳି କାର୍ଯ୍ୟ କରିପାରିବେ ନାହିଁ। ଯେତେବେଳେ ଗୋ ସୁରକ୍ଷା ରେ ଚର୍ଚ୍ଚା ହେଉଛି, ସେଥିପାଇଁ ଗୋଟିଏ ଆଇନ ଅଛି, PCA act, ଯେଉଁଟାକି Prevention of Cruelty to Animals, 1960ରୁ ସେଇଟା ଲାଗୁ ହେଇଛି। କିନ୍ତୁ ସେହି ଆଇନକୁ ପୋଲିସ ପ୍ରଶାସନ କାହିଁକି କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରୁନାହିଁ, ଯାହାଫଳରେ କି ଏଇଭଳି ଘଟଣା ବାରମ୍ବାର ହେଉଛି? ଗୋରକ୍ଷା ନାମରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ତ ଆମେ ଚାହୁଁଛୁ, ଆମର ଦାବି ମଧ୍ୟ ରହୁଛି ଯେ ପ୍ରଶାସନ ଏହା ଉପରେ ଏନକ୍ୱାରି କରୁ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି। କିଛି ଲୋକଙ୍କୁ ଧରା ହେଇଥିଲା, ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ୟାଙ୍କୁ, ଏଇ ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ ଆମେ ଦାବି ରଖିଛୁ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ତାଙ୍କ ଫ୍ୟାମିଲିକୁ ସିକ୍ୟୁରିଟି ପ୍ରଦାନ କରାଯାଉ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ସୋସିଆଲ ମିଡ଼ିଆରେ ଏମିତି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଘଟଣାକୁ ଆପଣ ସାମ୍ପ୍ରଦାୟିକ ଦୃଷ୍ଟିରୁ ଦେଖନ୍ତୁ ନାହିଁ, ମାନବିକତା ଦୃଷ୍ଟିରୁ ଦେଖନ୍ତୁ। କାହିଁକିନା ଆମେ ସମସ୍ତେ ଏକତ୍ରିତ ହେଇକି ରହିଲେ ହିଁ ଆମେ ଆଗକୁ ବଢ଼ିବା। ଓଡ଼ିଶା ଗୋଟେ ଭାଇଚାରାର ରାଜ୍ୟ। ଆମେ ସମସ୍ତେ ୟା ପୂର୍ବରୁ ବହୁତ ଖୁସିରେ ଥିଲୁ। କୌଣସି ଜାଗାରେ ଏମିତି ଘଟଣା ଘଟୁନଥିଲା ଯେଉଁଟା ଏବେ ମାନେ ସେଇଟା କମନ୍ ହେଇଯାଇଛି। ତ ମୋର ଅନୁରୋଧ ରହିବ, ସମସ୍ତେ ଆମେ ଏକତ୍ରିତ ହେଇକି ରହିବା ଏବଂ ଫର୍ଦର ଏମିତି ଇନସିଡେଣ୍ଟ ନ ଘଟୁ, ପୋଲିସ ପ୍ରଶାସନ ଏବଂ ସରକାରକୁ ବି ମୋର ଅନୁରୋଧ ରହିବ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ ଅପପ୍ରଚାର ଚାଲିଛି ସୋସିଆଲ ମିଡ଼ିଆ କଥା ଯେତେବେଳେ କହିଲେ, ଭଦ୍ରକରେ ଜଣେ ଗୋରକ୍ଷକଙ୍କୁ ମାରି ଦେଇଥିଲେ, ସେତେବେଳେ ଆପଣ ଚୁପ୍ ଥିଲେ ବା ସେମାନଙ୍କୁ ଭେଟି ନଥିଲେ। ବର୍ତ୍ତମାନ ବାଲେଶ୍ୱର ଘଟଣାରେ ଆପଣ ସାମ୍ନାକୁ ଆସୁଛନ୍ତି, ସେ ନେଇ ଗୋଟେ ଅପପ୍ରଚାର ଚାଲିଛି, କ'ଣ ରଖିବେ ସ୍ପଷ୍ଟୀକରଣ?
ନିଶ୍ଚିନ୍ତ ଭାବରେ କିଛି ମାସ ପୂର୍ବରୁ ଭଦ୍ରକର କସୌଟି ଏମିତି ସେମ୍ ଘଟଣା ଘଟିଥିଲା। ଜଣେ ଯୁବକକୁ କିଛି ଲୋକ ଏମିତି ଆଟାକ୍ କରିକି ଫର୍ଦର ତାଙ୍କର ଡେଥ୍ ହେଇଥିଲା। ସେ ଟାଇମ୍ରେ ସେଠି ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତି ଏମିତି ସୃଷ୍ଟି ହେଇଥିଲା। ଆମେ ଚାହୁଁଥିଲୁ, କିନ୍ତୁ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ସେଠି ନ ଯିବା ପାଇଁ, କାହିଁକିନା ସେଠି ଗଲେ ହେଇପାରିଥାନ୍ତା ଯେ ଆହୁରି ସିଚୁଏସନ୍ କ୍ରିଟିକାଲ ହେଇପାରିଥାନ୍ତା। ତ କିନ୍ତୁ ସେଠି ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଭେଟିଥିଲୁ, ଦାବି ମଧ୍ୟ ରଖିଥିଲୁ ଯେ ତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ତୁରନ୍ତ ଭଦ୍ରକ ପୋଲିସ ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ଆରେଷ୍ଟ କଲେ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ତା ସହିତ ତାଙ୍କୁ 20 ଲକ୍ଷର ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା। ତାଙ୍କ ୱାଇଫକୁ ଜବ୍ ମଧ୍ୟ ପ୍ରଦାନ କରାଯାଇଛି, ସେ ତାଙ୍କ ପରିବାରକୁ ନେଇକି ଆଗକୁ ଚଲେଇ ପାରିବେ। ତ ଯାହା ଆମେ ଦାବି ରଖିଥିଲୁ ତାଙ୍କୁ ସବୁ ମିଳିଛି, ତାଙ୍କୁ ନ୍ୟାୟ ମଧ୍ୟ ମିଳିଛି। କିନ୍ତୁ ଯେତେବେଳେ ବାଲେଶ୍ୱର ଏଇ ଘଟଣାର କଥା ଆସୁଛି, ଏଠି ଯେତେବେଳେ ଆମେ ଦେଖିଲୁ ଯେ ଏଇ କେସ୍କୁ ଦବାଇବା ପାଇଁ ଚେଷ୍ଟା ଚଲେଇଛନ୍ତି, ପ୍ରଶାସନ ତରଫରୁ କୌଣସି ଆକ୍ସନ୍ ନିଆଯାଇ ନାହିଁ କି ପୋଲିସ ବି ଚୁପ୍ ରହିଛି, ଆରେଷ୍ଟ କରାଯାଉ ନାହିଁ, ୟାଙ୍କୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଉ ନାହିଁ ଏବଂ ଏଠି ଗାଁ ଲୋକମାନେ ବାହାରୁଛନ୍ତି, ତାଙ୍କୁ ବି ଦବାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ତ ଆମେ ସମସ୍ତେ ଏଠି ଆସିକି ଭେଟିଲୁ ତାଙ୍କୁ କେବଳ ନ୍ୟାୟ ଦେବା ପାଇଁ, କୌଣସି ପର୍ଟିକୁଲାର ସମ୍ପ୍ରଦାୟର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନୁହେଁ। ଆମେ ସବୁବେଳେ ସମସ୍ତଙ୍କ ସହିତ ଅଛୁ, ସେ ଯେକୌଣସି ସମ୍ପ୍ରଦାୟର ଲୋକ ହୁଅନ୍ତୁ ନା କାହିଁକି।
ସମସ୍ତେ ଆମେ ଏକ, ସମସ୍ତଙ୍କୁ ଖୁସି ହସି ସହିତ ଜୀବନଯାପନ କରିବାର ଅଧିକାର ଦେଇଛି ଆମର ସମ୍ବିଧାନ। ତାହେଲେ ଏଠି ଯେତେବେଳେ ତାଙ୍କ ସହିତ ଅନ୍ୟାୟ ହେଲା, ଆମେ ତାଙ୍କୁ ଅନ୍ୟାୟ ନ୍ୟାୟ ଦେବା ପାଇଁ ଏକତ୍ରିତ ହେଲୁ ଏବଂ ଆଜି ମଧ୍ୟ ସେଇ କାମରେ ଆମେ ଅଛୁ। ୟା ପରେ ଆମେ ଡିଆଇଜିଙ୍କ ସହିତ ମିଶିକି ଭେଟିକି ତାଙ୍କୁ ଆମେ ଫର୍ଦର କେମିତି ତାଙ୍କୁ ନ୍ୟାୟ ଦିଆହେବ, ତାଙ୍କୁ ସହାୟତା କେମିତି ମିଳିବ, ଆମେ ଡିସ୍କସ୍ କରିବୁ।
Thank you.
Outsourcing କର୍ମଚାରୀଙ୍କ ଐତିହାସିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସାମ୍ବାଦିକ ସମ୍ମିଳନୀ। କଟକ ସହରର ଚୌଧୁରୀ ବଜାର ନିକଟସ୍ଥ କଳିଙ୍ଗ ଅତିଥି ଭବନରେ କଟକ ଆଉଟସୋର୍ସିଂ କର୍ମଚାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ବୈଠକରେ ରାଜ୍ୟ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଏବଂ ସଭାପତି ସଞ୍ଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ସବୁ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସ 26 ତାରିଖରେ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗ ପିଏମ୍ଜି ଛକରେ ଏକ ବିଶାଳ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନକୁ ଓଡ଼ିଶାର ବର୍ତ୍ତମାନ ସରକାରଙ୍କର ପ୍ରମୁଖ ଦୁଇ ବିଧାୟକ ଆନ୍ଦୋଳନ ସ୍ତରକୁ ଆସି ତିନି ଦାବିକୁ ଯଥାଶୀଘ୍ର ସରକାର ଏକ ମନ୍ତ୍ରିସ୍ତରୀୟ ବୈଠକରେ ଅନୁମୋଦନ କରି ଶୁଣାଣି କରିବା ପାଇଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ 10 ମାସ ବିତିଯାଇଥିଲେ ମଧ୍ୟ ସରକାର ଦେଇଥିବା କଥା ରଖିପାରୁନାହାନ୍ତି। ବରଂ ବର୍ତ୍ତମାନ ସରକାରଙ୍କ ସମସ୍ତ ମନ୍ତ୍ରୀ, ବିଧାୟକ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଅପରପକ୍ଷରେ ରାଜ୍ୟର ସବୁ ଜିଲ୍ଲା ପରି କଟକ ଜିଲ୍ଲାରେ ଏ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବୁଝିବା ବଦଳରେ ଶହ ଶହ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରିବା, ଦୀର୍ଘ ଦିନ ଧରି ଦରମା ନ ଦେବା ଏବଂ ଅନ୍ୟାନ୍ୟ ସମସ୍ୟାର ଚାପ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି କହିବା ସହ ପୁନଃ ଆନ୍ଦୋଳନ ବା ଏକ ଐତିହାସିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଫେବୃଆରୀ 2 ତାରିଖ ସୋମବାର ଦିନ ଓହ୍ଲାଇବା ପାଇଁ ଘୋଷଣା ଏବଂ ଚେତାବନୀ ଦେଇଛନ୍ତି। ମହାସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ଆମର ମୁଖ୍ୟ ତିନି ଗୋଟି ଦାବିକୁ ଆଲୋଚନା କରିବା ପାଇଁ ଗତ 10 ମାସ ମଧ୍ୟରେ ବର୍ତ୍ତମାନର ସରକାରୀ କୌଣସି ବିଧାୟକ, ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ନୂତନ ସରକାର ଆସିବା ପରେ 4000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଛଟେଇ କରାଗଲାଣି ଏବଂ 65 ଭାଗ କର୍ମଚାରୀଙ୍କ ଦରମା ଦିଆଯାଇ ନାହିଁ। ତେଣୁ ମହାସଂଘର ଅଧ୍ୟକ୍ଷ ସଭାପତି କଟକ ଜିଲ୍ଲାର ସାମ୍ବାଦିକ ସମ୍ମିଳନୀରେ ମହାସଂଘ ତରଫରୁ ଐତିହାସିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତା ମାସ ଫେବୃଆରୀ 2 ତାରିଖ ସୋମବାର ଦିନରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରିଛନ୍ତି।
ଆମେ ଯେଉଁ ଆତ୍ମସମ୍ମାନ, ସ୍ୱାଭିମାନ ସହିତ ସରକାରଙ୍କର ପ୍ରତ୍ୟେକଟି କାମକୁ ବ୍ଲକ କାର୍ଯ୍ୟାଳୟରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତ କାମକୁ ବିନା ଦୁବିଧାରେ ଆମେ କରିଚାଲୁଛୁ। କିନ୍ତୁ ସରକାର ଗୋଟେ ମାରଣ ନୀତି ବା ତୋରଣ ନୀତି ଧରିଛନ୍ତି, ଝିଣ୍ଟିକା ମାରି ବଣି ପୋଷିବା ନୀତି ଧରିଛନ୍ତି। ଆମେ ଚାହୁଁଛୁ ସରକାର ଆମର ନ୍ୟାଯ୍ୟ ହକ୍ ବା ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ। ଓଡ଼ିଶାରେ 70,000 ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି। କେବଳ କଟକ ଜିଲ୍ଲାରେ 3500 ପାଖାପାଖି ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି। 3500ରୁ ଏସ୍ସିବି ମେଡ଼ିକାଲ କଲେଜରେ 2000 ପାଖାପାଖି ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ଯେଉଁଟାକି ସରକାରଙ୍କ ପ୍ରତ୍ୟେକଟି କାମକୁ ହସ୍ପିଟାଲରେ ଆପଣ ସୁଇପର କତୁରୁ, ଲାବୋରେଟୋରୀ ଟେକ୍ନିସିଆନ୍ କତୁରୁ, ଏଏନ୍ଏମ୍ କତୁରୁ, ନର୍ସିଂ ଷ୍ଟାଫ୍ ସମସ୍ତେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। 42ଟା ଡିପାର୍ଟମେଣ୍ଟ ଯେଉଁ ଅଛି ସରକାରଙ୍କର, ସବୁ ବିଭାଗରେ ହିଁ ଆଉଟସୋର୍ସିଂ କାମ କରୁଛନ୍ତି। ସରକାର କ'ଣ କରୁଛନ୍ତି? ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରୁଛନ୍ତି। ରିନ୍ୟୁଆଲ୍ରେ ଆମର ପିଲାମାନଙ୍କୁ ଛଟେଇ କରୁଛନ୍ତି। ସେଠି କ୍ରାଇଟେରିଆ ଆଣୁଛନ୍ତି ଯେ 21 ବର୍ଷରୁ 32 ବର୍ଷର ପିଲା ଯେଉଁମାନେ ରହିବେ, ସେମାନେ ନିଯୁକ୍ତିରେ ରହିବେ, ତାଠୁ ଅଧିକା ହେଲେ। କିନ୍ତୁ ଆମର ଯେଉଁ ପିଲା 10 ବର୍ଷ, 12 ବର୍ଷ, 15 ବର୍ଷ ଧରି ସରକାରଙ୍କ ପାଇଁ କାମ କରିସାରିଲା, ତାର ଯୌବନକୁ ଜଳାଞ୍ଜଳି ଦେଇସାରିଲା, ତାପରେ ଏ ବୟସର କ୍ରାଇଟେରିଆର କ'ଣ ଭ୍ୟାଲୁ ଅଛି? ତାର ଏକ୍ସପିରିଏନ୍ସ ତାର ଭ୍ୟାଲୁ। ଯଦି 10 ବର୍ଷ ଜଣେ କାମ କଲା, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସ୍ଥାୟୀ କରାଯିବା ନିହାତି ଦରକାର। କିନ୍ତୁ ସରକାର ତାକୁ ରିନ୍ୟୁଆଲ୍ ଆଳରେ କାଢ଼ୁଛନ୍ତି, ନୂଆ ପିଲାକୁ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେଇ ତାକୁ ତା ବାବଦରେ ପଇସା ମଧ୍ୟ ଆଦାୟ କରିବା ପାଇଁ ଚାହୁଁଛନ୍ତି। ଆଉ ଦ୍ୱିତୀୟ, ସେମାନଙ୍କୁ ପୁନଃନିଯୁକ୍ତି ହେଲା ପ୍ରଥମ କଥା। ଦ୍ୱିତୀୟ ଦାବି ହେଲା, ଯେ ପର୍ଯ୍ୟନ୍ତ ଆମେ ନିୟମିତ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ ତୃତୀୟ, ଆଉ ଉନ୍ନତିକରଣ କରାଗଲା ବା ସ୍ଥାୟୀ କରାଗଲା, ତାହେଲେ ଆମର ଏଇ ଦୁଇଟା ଦାବିର କୌଣସି ଆବଶ୍ୟକତା ନାହିଁ। ଆଉ ସରକାର ପାଖରେ ବିନମ୍ର ଅନୁରୋଧ କରୁଛୁ, ଆମେ ଆପଣଙ୍କ ଓଡ଼ିଶାର କର୍ମଚାରୀ, ଆପଣମାନଙ୍କ ପାଇଁ କାମ କରୁଛୁ। ଆପଣମାନଙ୍କ ପ୍ରତ୍ୟେକଟି କାମକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମର ସମସ୍ତ ଦାବି ପୂରଣ କରନ୍ତୁ। ଆମେ ଆପଣମାନଙ୍କର ପିଲା, ଆମର ସମ୍ମାନ ହିଁ ରକ୍ଷା କରନ୍ତୁ। ଏତିକି ହିଁ ମୋର ବିନୀତ ଅନୁରୋଧ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍। ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଖଲାସ କରିବା ଦାବିରେ ବାମପନ୍ଥୀ ଦଳମାନଙ୍କ ବିକ୍ଷୋଭ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଖଲାସ ଦାବିରେ ସିପିଆଇଏମ୍ ଏସ୍ୟୁସିଆଇସି ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଘଟଣାରେ ବିଜେପି ସରକାରଙ୍କର ଅପମାନଜନକ ଓ ଲଜ୍ଜାହୀନ ଆଭିମୁଖ୍ୟକୁ ନିନ୍ଦା କରି ବାମପନ୍ଥୀ ନେତୃବୃନ୍ଦ ବକ୍ତବ୍ୟରେ ଗୋଟିଏ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଭେନେଜୁଏଲା ଆମେରିକାର ନଗ୍ନ ଆକ୍ରମଣ ଓ ଦାଦାଗିରି ବିଶ୍ୱବାସୀଙ୍କୁ ହତବାକ କରିଛି। ଆମେରିକାର ସଶସ୍ତ୍ର ବାହିନୀ ଦ୍ୱାରା ସେ ଦେଶର ରାଷ୍ଟ୍ରପତି ଓ ତାଙ୍କର ପତ୍ନୀଙ୍କୁ ଅପହରଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣାକୁ କେନ୍ଦ୍ର ବିଜେପି ସରକାର ବୈଦେଶିକ ନୀତି ପାଳନ କ୍ଷେତ୍ରରେ ବିଫଳ ହୋଇଛି। ପରୋକ୍ଷରେ ସାମ୍ରାଜ୍ୟବାଦୀ ଆକ୍ରମଣ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ବକ୍ତାମାନେ ମତ ରଖିଛନ୍ତି। ମୋଦି ସରକାରଙ୍କର ଏହି ଲଜ୍ଜାଜନକ ଆଭିମୁଖ୍ୟ ତ୍ୟାଗ କରିବାକୁ ଏବଂ ଭେନେଜୁଏଲାରେ ଆମେରିକାର ଆକ୍ରମଣ ଏବଂ ବେଆଇନ କାର୍ଯ୍ୟକଳାପ ବିରୋଧରେ ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଭାରତ ସରକାର ଦୃଢ଼ ଭାବରେ ମତ ଉପସ୍ଥାପନ କରିବା ପାଇଁ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ ସଭାପତିତ୍ୱରେ ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଅମରେନ୍ଦୁ ମହାନ୍ତି, ବରିଷ୍ଠ ନେତା କିଶୋର ଜେନା, ପ୍ରସନ୍ନ ମହାପାତ୍ର, ସୁଶାନ୍ତ ମହାପାତ୍ର, କୃଷ୍ଣପ୍ରିୟା ମିଶ୍ର, ଅଶୋକ ବିପିନ ବିହାରୀ ପାଢ଼ୀ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ପ୍ରତାପ ମହାପାତ୍ର, ବିଷ୍ଣୁ ବେହେରା, ଚନ୍ଦ୍ରକାନ୍ତ ବେହେରା, ଶ୍ରମିକ ନେତା ପୀତାମ୍ବର ଲେଙ୍କା, ରମେଶ ବେହେରା, ଏସ୍ୟୁସିଆଇର ରାଜ୍ୟ ସମ୍ପାଦକ ମଣ୍ଡଳ ସଦସ୍ୟ ବିଶ୍ୱବସୁ ଦାସ, ଦଳର ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବସନ୍ତ ନାୟକ, ଟିକା ସାମଲ, ଦୀପକ ଦାସ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଦଉଛୁ, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ଏହି ଦସ୍ୟୁବୃତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଯେଉଁଭଳି ଭାବରେ ଭେନେଜୁଏଲା ଉପରେ ଆକ୍ରମଣ କରିବା ସହିତ ହଠାତ୍ ଆକସ୍ମିକ ଭାବରେ ତାର ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କର ସ୍ତ୍ରୀଙ୍କୁ ଅପହରଣ କରି ନିଆଗଲା, ଏଥିରୁ ଟ୍ରମ୍ପ ସରକାର ଆମେରିକା ସାମ୍ରାଜ୍ୟବାଦର ଜଘନ୍ୟ କାର୍ଯ୍ୟକଳାପ ସମ୍ମୁଖକୁ ଆସିଛି, ଯାହାକୁ ଜାତିସଂଘ ମଧ୍ୟ ନିନ୍ଦା କରିଛି। ଚାଇନା ଭଳି ଦେଶ ତୁରନ୍ତ ରାଷ୍ଟ୍ରପତିଙ୍କୁ ମୁକୁଳେଇବା ପାଇଁ କହିଛନ୍ତି। ଆମ ଦେଶ କିନ୍ତୁ ଚୁପ୍ ରହିଛି। ଆନ୍ଦୋଳନର ଲହର ସୃଷ୍ଟି ହେଇଛି ଏବଂ ଏ ପରିସ୍ଥିତିରେ ସାରା ବିଶ୍ୱବାସୀଙ୍କର ସତର୍କ ବାଣୀ, ଚରମ ବାଣୀ ଆମେରିକା ପ୍ରତି ରହିଛି ଯେ ଟ୍ରମ୍ପ ଯଦି ତାଙ୍କର ବଦମାସି ବନ୍ଦ ନ କରନ୍ତି, ଯଦି ରାଷ୍ଟ୍ରପତିଙ୍କୁ ନ ମୁକୁଳାନ୍ତି, ସାଦ୍ଦାମଙ୍କ ଭଳି ତାଙ୍କୁ ଯଦି ହୀନସ୍ତା କରନ୍ତି, ତାହେଲେ ତାର ପ୍ରତିଫଳ ଆଗାମୀ ଦିନରେ ଆମେରିକା ନିଶ୍ଚିତ ଭାବରେ ଭୋଗିବ।
ଭେନେଜୁଏଲାର ତୈଳ ସମ୍ପଦ ଆଉ ସ୍ୱର୍ଣ୍ଣ ଖଣି, ଭେନେଜୁଏଲାର ଯେଉଁ ମାଇନ୍ସ ମିନେରାଲ୍ସ ଅଛି, ତାକୁ ଲୁଟ୍ କରିବା ପାଇଁ ଆମେରିକାରେ ଯେଉଁ କାର୍ଯ୍ୟକ୍ରମ। ଆଗରୁ ସେମାନେ କହୁଥିଲେ ସଦ୍ଦାମ ହୁସେନ ବିଧ୍ୱଂସକାରୀ ଅସ୍ତ୍ର ରଖିଥିଲା, ଲିବିଆରେ ଗଦ୍ଦାଫି ଅସ୍ତ୍ର ରଖିଥିଲା, ଆଗରୁ ପାନାମା ରାଷ୍ଟ୍ରପତି ମଧ୍ୟ ଅପହରଣ କରିଥିଲେ। ତାର ଘୋଷିତ ନୀତିରୁ ଆମ ଦେଶ ପଛେଇ ଯାଇଛି, ଯାହାଫଳରେ ଆମର ଦକ୍ଷିଣ ଏସିଆରେ ଏବଂ ବ୍ରିକ୍ସରେ ନେତୃତ୍ୱର ଅଧିକାର ଆମ ଦେଶ ହରେଇଛି।
ଆମେ ଦୁଇଟା ଦାବି କରୁଛୁ। ଆମେରିକା ତା ଦାଦାଗିରି ବନ୍ଦ କରି ତୁରନ୍ତ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଖଲାସ କରୁ ଏବଂ ଭାରତ ସରକାର ପାଖରେ ଆମର ଦାବି ହେଉଛି ଯେ ତୁମେ ଆମର ସ୍ୱାଧୀନ ବୈଦେଶିକ ନୀତି, ଗୋଷ୍ଠୀ ନିରପେକ୍ଷ ବୈଦେଶିକ ନୀତି, ସାମ୍ରାଜ୍ୟବାଦ ବିରୋଧୀ ବୈଦେଶିକ ନୀତି, ତାକୁ କାର୍ଯ୍ୟକାରୀ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।